ବିକାଶ ପହଞ୍ଚି ପାରୁନି ଭଙ୍ଗା ପୋଲ ଡେଇଁ। ସରକାରୀ ସହାୟତା ଅପେକ୍ଷାରେ ମୋହନାର ଚାରି ଖଣ୍ଡ ଆଦିବାସୀ ଗାଁ। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ସେବା ପାଇବାରୁ ବଞ୍ଚିତ ଗ୍ରାମବାସୀ। ଆଦିବାସୀ ବହୁଳ ଗଜପତି ଜିଲ୍ଲାର ବୃହତ୍ତମ ବ୍ଲକ ହେଉଛି ମୋହନା ବ୍ଲକ। ଏହି ବ୍ଲକରେ ତତ୍କାଳୀନ ସରକାର 24 ବର୍ଷର ଶାସନ ପରେ ବି ପହଞ୍ଚି ପାରିନି ବିକାଶ। ବିକାଶ ଅପେକ୍ଷାରେ ମୋହନା ବ୍ଲକର ଏହି ଚାରି ଖଣ୍ଡ ଗାଁ ବାଙ୍କିଝୁଲା, ଚାରିଆପଦା, ଜକରାପଲ୍ଲୀ, ପେଜପାଣି ଗାଁ। ଏହି ଚାରୋଟି ଗାଁକୁ ଯିବାକୁ ହେଲେ ଦୀର୍ଘ 2 କିଲୋମିଟର ରାସ୍ତା ରହିଛି। ଏହି ମାଟି ରାସ୍ତାରେ ଗଲାବେଳେ ପଡ଼େ ଏକ ଛୋଟିଆ ନଦୀ। ପୂର୍ବରୁ ନଦୀ ଉପରେ ଏକ ପୋଲ ଥିଲା, ମାତ୍ର ତିତଲି ବାତ୍ୟାରେ ଭାସିଗଲା ପୋଲ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ଦୈନନ୍ଦିନ ହାଟ ବଜାର ସବୁ କାମରେ ଯିବାକୁ ହେଲେ ଏହି ନଦୀ ଡେଇଁ ଯିବାକୁ ପଡ଼ୁଛି। ସାମାନ୍ୟ ବର୍ଷା ହେଲେ ପାହାଡ଼ି ପାଣି ଆସି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି।
ଆଗରୁ ବ୍ରିଜ୍ ହେଇଥିଲା, ଆଉ ସେ ବ୍ରିଜ୍ ଏମିତି ତିତଲି ଆସିଲା ପରେ ପୁରା ଭାଙ୍ଗିଗଲା। ଭାଙ୍ଗିଯିବାର ଆମର ଚାନ୍ଦିପୁଟ ହଉ କି ଚନ୍ଦ୍ରଗିରି ହଉ, ଆମର ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ବର୍ଷା ଦିନ ତ ଆମେ ଏପଟେ ଆଉ ଯାଇ ହେବନି। ଆଉ କ'ଣ ସଉଦାପତ୍ର ଆଣିବାକୁ ଗଲେ କେମିତି ଯାହାର ବାଇକ୍ ଥିବ ସେখাନେ ବୁଲିକି ଯାଉଛନ୍ତି, ସେମାନଙ୍କୁ ଆମେ ପଠଉଛୁ। ଆଉ ଦେଇକି ପିଲାମାନଙ୍କୁ ମଧ୍ୟ ସ୍କୁଲ ଯିବା ପାଇଁ ବହୁତ କଷ୍ଟ ହେଉଛି।
ଯିବାର ରାହ ନାହିଁ, ଆମର ତ ଚାଲିବାର ରାହ ନାହିଁ, କୁଆଡ଼େ ଯିବୁ? ଏଠୁ ନାଇଁ ବୋଲେ 25 କିଲୋମିଟର ଯିବୁନୁ ତ ଆଣି ଖାଇବୁନୁ ତ। ଆମେ ବୁଢ଼ା ବୁଢ଼ୀ ଲୋକ କୁଆଡ଼େ ଯିବୁ କହିଦିଅ? ଆମେ ତ କୁଆଡ଼େ ଯାଇପାରିବୁନୁ, ସେମିତି ରହୁଛୁ ଏକା। ଆମକୁ ତ ସରକାର କୋଉଟା ତ କାହିଁ ଅନେଇଲେନି।
ପଞ୍ଚାୟତକୁ ରାସନ ପାଇଁ ଯିବାକୁ ହେଲେ ଏହି ରାସ୍ତା ଦେଇ ଯିବାକୁ ପଡ଼େ। ସେ ରାସନ ପାଇଁ ହେଉ ଅବା ବାର୍ଦ୍ଧକ୍ୟ ଭତ୍ତା, ଏପରିକି କୁନି କୁନି ପିଲାମାନେ ସ୍କୁଲ ଯିବାବେଳେ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ସାମାନ୍ୟ ବର୍ଷା ଆସିଲେ ଏହି ଚାରି ଖଣ୍ଡ କାଠ ଉପରେ ଭରସା କରି ଯିବାକୁ ପଡ଼େ। ଆବାସ ଘର ଲାଗି ସିମେଣ୍ଟ, ଲୁହା ଛଡ଼, ଅନ୍ୟାନ୍ୟ ସାମଗ୍ରୀ ପାଇଁ ମଧ୍ୟ ଗାଁକୁ ପହଞ୍ଚିବା କଷ୍ଟକର ହୋଇପଡ଼େ। ସ୍ୱାସ୍ଥ୍ୟସେବା ଲାଗି ଏହି ରାସ୍ତା ଦେଇ କିପରି ଆମ୍ବୁଲାନ୍ସ ଆସିବ ତାହା ଆପଣମାନେ ଭାବିପାରୁଥିବେ। ବାରମ୍ବାର ତତ୍କାଳୀନ ସରକାର ଓ ପ୍ରଶାସନଠାରେ ଅଭିଯୋଗ ପରେ ଅଭିଯୋଗ କରି ନିରାଶ ହୋଇଛନ୍ତି ଅଞ୍ଚଳବାସୀ।
ସରପଞ୍ଚ ତ କହିଲା, ହଁ ମତେ ଭୋଟ ମିଳୁନି, ମୁଁ ଭୋଟ ଦେବିନି ବୋଇଲା, ଅନେକ ଗାଁକୁ ଦେଲା। ସେଟା ପାନୀୟ ଜଳ ତ ଆମେ ନଳ କୂପ ନାହିଁ, କିଛି ନାହିଁ, ଖାଲି ପଥର କୂଅରେ ଇଏ କରିକି ପାଣି ଖାଉଛୁ।
ଆମର ମୋହନା ବି ଯାଇଥିଲୁ ବ୍ଲକକୁ, ବ୍ଲକରେ ନେଇକି ଆମେ ବିଡ଼ିଓ ମାନଙ୍କୁ ସମସ୍ତଙ୍କୁ କାଗଜପତ୍ର ଦେଲୁ। ସେ କାଗଜପତ୍ର ମଧ୍ୟ ହଉଛି ହଉଛି ବୋଲି କହିଲେ, ହଁ ପଇସା ବିଲ୍ ହେଇଯିବ, ଏଇଠି ହେଇଯିବ ବୋଇଲେ। ସେ କାହିଁ ସେ ବିଲ୍ ଆଜି ଘଟି କୋଉ ସରକାର ନାହିଁ, କୋଉ ସରପଞ୍ଚ ନାହିଁ, କୋଉ ମେମ୍ବର ନାହିଁ, କିଏ ତାହିଁରେ ଆଉ ତଦନ୍ତ ନେବାର ନାହିଁ।
ପୋଲ ସମସ୍ୟା ଗ୍ରାମବାସୀଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ବର୍ଷ ପରେ ବର୍ଷ ବିତୁଛି, ମାତ୍ର ହୋଇପାରୁନି ପୋଲ ମରାମତି। ତେବେ ନୂଆ ସରକାର ଆସିବା ପରେ ଏହି ସମସ୍ୟା ଦୂର ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ଗଜପତି ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।